ହୋଇଥିଲା ମଣ୍ଡପ, ଭୋଜିଭାତର ଆୟୋଜନ। ବ୍ୟାଣ୍ଡ ବାଜା ରୋଷଣୀ ଧରି କନିଆ ଘରେ ପହଞ୍ଚିଥିଲା ବର। କିଛି ସମୟ ପରେ ହୋଇଥାନ୍ତା ବାହାଘର। ହେଲେ ସାତ ଫେରା ନେବା ପୂର୍ବରୁ ଭାଙ୍ଗିଗଲା ବାହାଘର। ବାହା ହେବାକୁ ରୋକଠୋକ୍ ମନା କରିଦେଲା କନିଆଁ। ଆପଣ ଭାବୁଥିବେ ଏସବୁ ପଛରେ ଗୋଟିଏ ବଡ଼ କାରଣ ଥାଇପାରେ, କିନ୍ତୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ଏହା ପଛର କାରଣ ଗୋଟିଏ ଶାଢ଼ୀ। ଉତ୍ତରପ୍ରଦେଶର ଏହି ଘଟଣା ଯେତିକି ମଜାଦାର, ଏବେ ସେତିକି ଭାଇରାଲ। ଆସନ୍ତୁ ଜାଣିବା କେମିତି ଖଣ୍ଡିଏ ଶାଢ଼ୀ ଭାଙ୍ଗିଦେଲା ବାହାଘର ଏବଂ ନେଇଗଲା ଦୁଇ ପକ୍ଷଙ୍କୁ ଥାନା ପର୍ଯ୍ୟନ୍ତ। ଶାଢ଼ୀ ଭାଙ୍ଗିଦେଲା ବାହାଘର, ରୋକଠୋକ୍ ମନା କଲା କନିଆଁ। ବିବାହର ପୁରା ପ୍ରସ୍ତୁତି ସରିଥିଲା। ଭୋଜି ଭାତ ମହକ ସାଙ୍ଗକୁ ରୋଷଣୀ ଏବଂ ବାଜା ବାଣରେ କମ୍ପୁଥିଲା କନିଆ ଘର। ହେଲେ ହାତଗଣ୍ଠି ପଡ଼ିବା ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଗଲା। ବରପକ୍ଷ ଦେଇଥିବା ବିବାହ ଶାଢ଼ୀ କନିଆଙ୍କୁ ପସନ୍ଦ ନ ଆସିବାରୁ ସେ ବାହା ହେବାକୁ ରୋକଠୋକ୍ ମନା କରିଦେଇଥିଲେ। ଏହି ଅଜବ ତଥା ଚକିତ କଲା ଭଳି ଘଟଣା ଘଟିଛି ଉତ୍ତରପ୍ରଦେଶରେ। ଗତ 11 ତାରିଖ ଦିନ ଦଲନଛପ୍ରା ଅଞ୍ଚଳର ଜଣେ ଯୁବତୀଙ୍କ ବିବାହ ମହାଜନପୁରାର ଜଣେ ଯୁବକଙ୍କ ସହ ସ୍ଥିର ହୋଇଥିଲା। ପଚକୁରା ଦେବୀ ଗୟାଘାଟ ମନ୍ଦିର ପରିସରରେ ଏହି ବିବାହ ଆୟୋଜନ ହୋଇଥିଲା। ନିୟମ ଅନୁସାରେ ପୂଜାର୍ଚ୍ଚନା ପରେ ଯେତେବେଳେ ବର ପକ୍ଷରୁ କନ୍ୟାକୁ ଶାଢ଼ୀ ଦିଆଗଲା, ସେଠାରୁ ହିଁ ଆରମ୍ଭ ହୋଇଥିଲା ଅସଲ ଝଗଡ଼ା। ଏତେ ଶସ୍ତା ଶାଢ଼ୀ ଦେଲେ ଆଗକୁ ଝିଅକୁ କେମିତି ରଖିବେ? ଶାଢ଼ୀ ଦେଖି କନ୍ୟା ଘର ଲୋକେ ରାଗି ଯାଇଥିଲେ। ସେମାନେ ପ୍ରଥମେ ବରକୁ ଟାହି ଟପରା କରିବା ଆରମ୍ଭ କଲେ। ପରେ କନ୍ୟା ଘର ଲୋକେ ସିଧାସଳଖ ପ୍ରଶ୍ନ ଉଠାଇଥିଲେ ଯେ ଯଦି ବର ଏତେ ନିମ୍ନମାନର ଓ ଶସ୍ତା ଶାଢ଼ୀ ଧରି ଆସିଛନ୍ତି, ତାହେଲେ ଭବିଷ୍ୟତରେ ଆମ ଝିଅର ଯତ୍ନ କେମିତି ନେବେ? ଏହି କଥାକୁ ନେଇ ଦୁଇ ପରିବାର ମଧ୍ୟରେ ଆରମ୍ଭ ହେଲା ଯୁକ୍ତିତର୍କ। ଝିମିଟି ଖେଳରୁ ମହାଭାରତ, ଶାଢ଼ୀ ବିବାଦରୁ ତୁମୁଳକାଣ୍ଡ। କଥା କଟାକଟିରୁ ଆରମ୍ଭ ହୋଇଥିବା ଏହି ବିବାଦ ଶେଷରେ ଥାନା ପର୍ଯ୍ୟନ୍ତ ଗଲା। ଆଜ୍ଞା ହଁ, ଛୋଟ କଥାରୁ ଆରମ୍ଭ ହୋଇଥିବା ବଚସା ଗଲା ଥାନା ପର୍ଯ୍ୟନ୍ତ। ସେଠାରେ ବର ଘର ଅଭିଯୋଗ ଅନୁସାରେ ପ୍ରଥମେ ମନ୍ଦିରରେ ବରଙ୍କ ପ୍ରତି କନ୍ୟା ଘର ବ୍ୟଙ୍ଗାତ୍ମକ ମନ୍ତବ୍ୟ ଦେଇଥିଲେ। ପରେ କନ୍ୟା ପରିବାରର ସଦସ୍ୟମାନେ ମଧ୍ୟ ବର ପକ୍ଷ ଦ୍ୱାରା ଅଣାଯାଇଥିବା ଶାଢ଼ୀର ଥଟ୍ଟା କରି ଅପମାନିତ କରିଥିଲେ। ଏହାପରେ ବର ପରିବାରର ଲୋକମାନେ ରାଗିଯାଇ ବାଡ଼ି ଏବଂ ଧାରୁଆ ଅସ୍ତ୍ରରେ କନ୍ୟା ପରିବାର ଉପରେ ଆକ୍ରମଣ କରିଥିଲେ। ଏହି ତୁମୁଳ କାଣ୍ଡରେ କନ୍ୟା ପକ୍ଷର 5 ଜଣ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଶେଷରେ ବାହାଘର ଅଧାରୁ ହିଁ ବନ୍ଦ ହୋଇଯାଇଥିଲା ଏବଂ ବରଯାତ୍ରୀଙ୍କୁ ବିନା କନିଆରେ ଘରକୁ ଫେରିବାକୁ ପଡ଼ିଥିଲା। Bureau report, News 7 Digital.